ଥାର୍ଡ଼ ସେମିଷ୍ଟାର ଯେଉଁମାନଙ୍କର ଚାଲିଛି, ତ ଥାର୍ଡ଼ ସେମିଷ୍ଟାର ଏଜୁକେସନ୍ ଅନର୍ସ ପିଲାମାନେ କୋର୍ସ 6ର ତୁମମାନଙ୍କ ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍ ଆସିଯାଇଛି। ଠିକ୍ ଅଛି, ତାହେଲେ ତୁମେ ଏଇ ସିଲେକ୍ସନ୍ କୋଶ୍ଚିନ୍କୁ ତୁମେମାନେ ଯଥାଶୀଘ୍ର ଦେଖିନିଅ। ତାପରେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଯେତକ ରହିଲା, ତୁମେମାନେ 6 ମାର୍କର ତୁମମାନଙ୍କର ରହୁଛି, ତୁମେ ଚାରୋଟି କ'ଣ କରିବ, ଲଙ୍ଗ୍ ଟାଇପ୍ ଲେଖିବ। ଠିକ୍ ଅଛି, ତାହେଲେ ଆସିଯିବା ଡିସ୍କସନ୍ କରିବା। ତା ଭିତରୁ ଏତିକି ତୁମର କ'ଣ କରିବ, ତୁମେ ଏତିକି କୋଶ୍ଚିନ୍ ଦେଖିଯାଅ, ତୁମର 100% ଗ୍ୟାରେଣ୍ଟି ରହିଲା, ଯେମିତି ହେଲେ ଆ ଭିତରୁ କୋଶ୍ଚିନ୍ ଆସିବ ଏଠି ସାରା ବା ଏ ପ୍ରଶ୍ନପତ୍ର କହିବାକୁ ଗଲେ ଥୁଆ ହେଇଯାଇଛି ଟୋଟାଲି ତୁମମାନଙ୍କର ଆସନ୍ତା ସେମିଷ୍ଟାରରେ। ଠିକ୍ ଅଛି, ତୁମେମାନେ ଏତିକି ହିଁ ଦେଖିକି ଯାଅ, ତୁମମାନଙ୍କର ରେଜଲ୍ଟ କେହି କାଟିପାରିବେ ନାହିଁ। ଆସ ଦେଖିବା, ଡିସ୍କସନ୍ କରିବା ପିଲାମାନେ। ଦେଖ, ଶୈକ୍ଷିକ ଗବେଷଣା କ'ଣ, ଏହାର ଅର୍ଥ, ପ୍ରକୃତି ଓ ପରିସର ଆଲୋଚନା କର। ଠିକ୍ ଅଛି, ତାପରେ ସେକେଣ୍ଡକୁ ଚାଲ। ଗବେଷଣାର ପରିମାଣାତ୍ମକ ଉପାଗମ ଓ ଗୁଣାତ୍ମକ ଉପାଦାନ ମଧ୍ୟରେ ଭିନ୍ନତା ଦର୍ଶାଅ। ତାପରେ ଆସିଲା କ୍ରିୟାତ୍ମକ ଗବେଷଣା କ'ଣ, ପ୍ରୟୋଗାତ୍ମକ ଗବେଷଣା ଠାରୁ ଏହା କିପରି ଭିନ୍ନ? ଠିକ୍ ଅଛି, ତାହେଲେ କ୍ରିୟାତ୍ମକ ଗବେଷଣା କ'ଣ ରହିଲା, ତାହେଲେ ଏହା ପ୍ରୟୋଗାତ୍ମକ ଗବେଷଣା ଠାରୁ କିପରି ଭିନ୍ନ ଅଟେ? ତାହେଲେ ନମୁନା ଚୟନ କ'ଣ, ଶୈକ୍ଷିକ ଗବେଷଣାରେ ନମୁନା ଚୟନର ଅଭିପ୍ରାୟ ଗୁଡ଼ିକ ଆଲୋଚନା କର। ତାପରେ ଆସିଲା ଏକ ପ୍ରଶ୍ନ ସାରଣୀ ପ୍ରସ୍ତୁତର ନୀତିମାନ ଆଲୋଚନା କର। ଗୋଟେ ପ୍ରଶ୍ନ ସାରଣୀ ପ୍ରସ୍ତୁତ କରିବା ପାଇଁ ତାର ଯେଉଁ ନୀତି ଗୁଡ଼ାକ ଅଛି, ସେଗୁଡ଼ାକ କ'ଣ କରିବ ତୁମେମାନେ ଆଲୋଚନା କର। ଦେଖ, ତାପରେ ଦେଖ, ସଂପରୀକ୍ଷଣ ଗବେଷଣା କ'ଣ, ସଂପରୀକ୍ଷଣ ଗବେଷଣାର ଆବଶ୍ୟକୀୟ ବିଶେଷତ୍ୱମାନ ବର୍ଣ୍ଣନା କର। ତାପରେ ଆସିଲା ପରୀକ୍ଷାମୂଳକ ଗବେଷଣା କ'ଣ, ପରୀକ୍ଷାମୂଳକ ଗବେଷଣାର ଏକ ନକ୍ସା ତିଆରି କର। ଠିକ୍ ଅଛି, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଠିକ୍ ଅଛି, କେହି ବି ଭିଡ଼ିଓକୁ ସ୍କିପ୍ କର ନାହିଁ। ଯଦି ଗୋଟେ କୋଶ୍ଚିନ୍ ତୁମେ ମିସ୍ କରିଗଲ, ତାହେଲେ ତୁମେମାନେ ବହୁତ ହଇରାଣ ହେବ ଏକ୍ଜାମ୍ରେ। ଠିକ୍ ଅଛି, ତ ସେଇ କୋଶ୍ଚିନ୍ଟା ଯଦି ଏକ୍ଜାମ୍ରେ ଆସିଗଲା, ତୁମେମାନେ ହିଁ ହଇରାଣ ହେବାଟି ସୁନିଶ୍ଚିତ। ସେଥିପାଇଁ କେହି ବି ଭିଡ଼ିଓକୁ ସ୍କିପ୍ କର ନାହିଁ, ବିଟ୍ ବାଇ ବିଟ୍ ଦେଖ। ଦେଖ, ତାପରେ ଆସିଲା ପୁସ୍ତକ, ସମ୍ପାଦିତ ପୁସ୍ତକ ଓ ଗବେଷଣା ପୁସ୍ତକର ପ୍ରବନ୍ଧକୁ ଉଦ୍ଧୃତ କରିବାର APA ଶୈଳୀ ବର୍ଣ୍ଣନା କର। ତାପରେ ଆସିଲା ଗବେଷଣା ବିବରଣୀ କ'ଣ, ଗୋଟିଏ ଉତ୍ତମ ଗବେଷଣାତ୍ମକ ବିବରଣୀର ବିଭିନ୍ନ ଉପାଦାନ ଗୁଡ଼ିକ ଆଲୋଚନା କର। ଠିକ୍ ଅଛି, ତାହେଲେ ତୁମମାନଙ୍କର ଏତିକି ହେଉଛି କ'ଣ 6 ମାର୍କର ସିଲେକ୍ଟେଡ଼। ତାହେଲେ ଏତିକି 6 ମାର୍କ ସିଲେକ୍ଟେଡ଼। ଉତ୍କଳ ୟୁନିଭର୍ସିଟି ପିଲାମାନେ କ'ଣ ହେବ, ତୁମମାନଙ୍କର ସିଲେକ୍ସନ୍ ପୁରା ଥୁଆ। ତା ସହିତ ଅନ୍ୟ ୟୁନିଭର୍ସିଟି ପିଲାମାନେ ଯେଉଁମାନେ ମଧ୍ୟ ରହିଲ, ତୁମମାନଙ୍କର କ'ଣ ହେବ, ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତୁମେମାନେ କେହି ଭାବନି ଯେ କେବଳ ଉତ୍କଳ ୟୁନିଭର୍ସିଟି ପିଲାମାନେ ପଢ଼ିବେ, ଆମେ ଆଉ ପଢ଼ିବୁ ନାହିଁ। ଠିକ୍ ଅଛି, ତାହେଲେ ତୁମେମାନେ ସମସ୍ତେ ପଢ଼। ତାହେଲେ ଏଇ ସିଲେକ୍ସନ୍କୁ ପଢ଼ି ଯେଉଁ ଅନ୍ୟ ୟୁନିଭର୍ସିଟି ଗୁଡ଼ାକରେ କ'ଣ ହେଇଛି, ଏକ୍ଜାମ୍ ହୋଇନାହିଁ, ତୁମେ ମଧ୍ୟ ୟାକୁ ଦେଖି ପ୍ରିପେୟାର ହୁଅ। ଠିକ୍ ଅଛି, ତାପରେ ଆସ 2 ମାର୍କ ଡିସ୍କସନ୍ କରିବା। କ୍ରିୟାତ୍ମକ ଗବେଷଣା ଓ ପ୍ରୟୋଗାତ୍ମକ ଗବେଷଣା ମଧ୍ୟରେ ସାଦୃଶ୍ୟ ଓ ପାର୍ଥକ୍ୟ। ତାହେଲେ ଦୁଇ ଜଣଙ୍କ ଭିତରେ କ'ଣ ସଦୃଶ୍ୟ ଅଛି ବା ସମାନ କ'ଣ ଅଛି, ପାର୍ଥକ୍ୟ ମାନେ ଭିନ୍ନ କ'ଣ ଅଛି ବର୍ଣ୍ଣନା କରିବ। ତାପରେ ଆସିଲା କ୍ରିୟାତ୍ମକ ଗବେଷଣାର ଉଦ୍ଦେଶ୍ୟ କ'ଣ ରହିଲା। ତାପରେ ଆସିଲା ସମୁଦାୟରୁ ଏକ କ୍ରମବଦ୍ଧ ନମୁନା ଚୟନ ପଦ୍ଧତି ବର୍ଣ୍ଣନା କର। ଠିକ୍ ଅଛି, ତାହେଲେ ସମୁଦାୟରୁ ଏକ କ୍ରମବଦ୍ଧ ନମୁନା ଚୟନ ପଦ୍ଧତି ବର୍ଣ୍ଣନା କରିବ। ତାପରେ ଆସିଲା ଏସବୁ 2 ମାର୍କ କୋଶ୍ଚିନ୍। ତାପରେ ଆସିଲା ଗବେଷଣା ଆମେ କାହିଁକି ଶୂନ୍ୟ ବୈକଳ୍ପିକ ଉକ୍ତି ବ୍ୟବହାର କରୁ। ଠିକ୍ ଅଛି, ତାହେଲେ ଆମେ ଗବେଷଣାରେ କ'ଣ ପାଇଁ ଶୂନ୍ୟ ବୈକଳ୍ପିକ ଉକ୍ତି ଗୁଡ଼ିକୁ କ'ଣ କରୁ, ବ୍ୟବହାର କରୁ, ସେଇଟା କ'ଣ କରିବ, ଲେଖିବ। ତାପରେ ଆସିଲା ସଂରଚିତ ସାକ୍ଷାତକାର ଓ ଅଣସଂରକ୍ଷିତ ସାକ୍ଷାତକାର। ସଂରଚିତ ସାକ୍ଷାତକାର ଏବଂ ଅଣସଂରକ୍ଷିତ ସାକ୍ଷାତକାର ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା। ତାପରେ ହେଲା ଅନୁପ୍ରସ୍ଥ ଦୈର୍ଘ୍ୟ ଓ ଅନୁଦୈର୍ଘ୍ୟ ସର୍ତ୍ତ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟକ୍ତି ଅଧ୍ୟୟନ ପଦ୍ଧତିରେ କି କି ଅସୁବିଧା ଅଛି ସେଗୁଡ଼ା କ'ଣ କରିବ, ଦର୍ଶାଇବ। ତାପରେ ଆସିଲା ପରିମାଣାତ୍ମକ ଗବେଷଣାରେ ତଥ୍ୟ ବିଶ୍ଳେଷଣ ଓ ବ୍ୟାଖ୍ୟାନର ବିଭିନ୍ନ ଉପଗମ ଦର୍ଶାଅ। ନେକ୍ସଟ ଆସିଲା ଦେଖ, ଆମେରିକା ମନୋବିଜ୍ଞାନ ସଂଘର ଶୈଳୀରେ ଲିଖିତ ଗବେଷଣା ବିବରଣୀର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଠିକ୍ ଅଛି, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେକୌଣସି ଦୁଇ ପ୍ରକାରର ଭାବଚର୍ଯ୍ୟକୁ ବୁଝାଅ। ତାପରେ ଆସିଲା ପ୍ରୟୋଗାତ୍ମକ ଗବେଷଣାର ସୋପାନ କ'ଣ। ତାପରେ ଆସିଲା ଶୈକ୍ଷିକ ଗବେଷଣା କ'ଣ। ନେକ୍ସଟ ଆସିଲା ସାକ୍ଷାତକାରର ଉଦ୍ଦେଶ୍ୟ କ'ଣ। ଠିକ୍ ଅଛି, ଦେଖ ତାପରେ ଦେଖ ଗବେଷଣାତ୍ମକ ପ୍ରକଳ୍ପ ଗୁଡ଼ିକର ପ୍ରକାରଭେଦ କ'ଣ। ତାପରେ ଆସିଲା ସମ୍ଭାବ୍ୟ ନମୁନା ଚୟନ କ'ଣ। ଦେଖ ନେକ୍ସଟ ଦେଖ, ଐତିହାସିକ ଗବେଷଣା କ'ଣ ଓ ଏହାର ବିଭିନ୍ନ ସୋପାନ। ଠିକ୍ ଅଛି, ତାପରେ ଆସିଲା ବ୍ୟକ୍ତି ଅଧ୍ୟୟନ ତଥ୍ୟାବଳୀର ଉତ୍ସ, ତାହେଲେ ଗୁଣାତ୍ମକ ତଥ୍ୟ ବିଶ୍ଳେଷଣର ବିଭିନ୍ନ ସୋପାନ। ତାପରେ ଆସିଲା ଗବେଷଣା ବିବରଣୀ ପ୍ରଦାନ କର। ଠିକ୍ ଅଛି। ତାପରେ ଆସିଲା ଏତିକି ତୁମର କ'ଣ ଥିଲା, 2 ମାର୍କ କମ୍ପ୍ଲିଟ୍ ହେଇଗଲା। ପିଲାମାନେ ବୁଝିପାରିଲ? ତାହେଲେ 2 ମାର୍କ ଯେଉଁ ତୁମର 8ଟି କୋଶ୍ଚିନ୍ ଲେଖିବ, ସେ 8ଟି କୋଶ୍ଚିନ୍ ଏତିକି ପଢ଼ିକି ଯାଅ। 8ଟି କୋଶ୍ଚିନ୍ ହେଲା ନିଶ୍ଚିନ୍ତ ଥୁଆ ହେଇକି ଅଛି, ତୁମେ ଆରି ଭିତରୁ କ'ଣ କରିବ, ସେ 8ଟି କୋଶ୍ଚିନ୍କୁ ଲେଖିବ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, 1.5 ମାର୍କ ରହିଲା ତୁମର କ'ଣ ସିଲେକ୍ସନ୍ କୋଶ୍ଚିନ୍, 1.5 ମାର୍କ ଯିବା। ପ୍ରଥମେ ଆସିଲା ଗବେଷଣାର ସୋପାନ ଗୁଡ଼ିକ ଲେଖ। ଠିକ୍ ଅଛି, ଏସବୁ 1.5 ମାର୍କ କୋଶ୍ଚିନ୍। ତାପରେ ଆସିଲା ଗବେଷଣାର 2ଟି ସୁଗୁଣ। ତାପରେ ଆସିଲା ଉଦ୍ଦେଶ୍ୟ ଭିତ୍ତିରେ ଗବେଷଣାର ପ୍ରକାରଭେଦ କ'ଣ। ତାପରେ ଆସିଲା ବ୍ୟାଖ୍ୟାନ ପୁସ୍ତିକାର ସମୀକ୍ଷାର ଉଦ୍ଦେଶ୍ୟ। ଠିକ୍ ଅଛି, ବ୍ୟାଖ୍ୟାନ ପୁସ୍ତିକାର କ'ଣ ହେଲା, ସମୀକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା। ତାପରେ ଆସିଲା ନମୁନା ଓ ନମୁନା ମଧ୍ୟରେ ପାର୍ଥକ୍ୟ। ତାପରେ ଆସିଲା ପରୀକ୍ଷଣ ଗବେଷଣା କାହିଁକି ଅଧିକ ବିଜ୍ଞାନସମ୍ମତ ଅଟେ। ଠିକ୍ ଅଛି, ତାହେଲେ ପରୀକ୍ଷଣ ଗବେଷଣା କ'ଣ ପାଇଁ ବିଜ୍ଞାନସମ୍ମତ ଅଟେ ସେଇଟା ଲେଖିବ। ତାପରେ ଆସିଲା ଘଟଣା ଅଧ୍ୟୟନ ପଦ୍ଧତିରେ ସୋପାନ ଗୁଡ଼ିକ। ତାପରେ ଆସିଲା ଗବେଷଣା ବିବରଣୀ କ'ଣ। ତାପରେ ଆସିଲା ପ୍ରୟୋଗାତ୍ମକ ଗବେଷଣା କ'ଣ। ଠିକ୍ ଅଛି, ନେକ୍ସଟ ଆସିଲା ବୈଜ୍ଞାନିକ ଉକ୍ତିର ପ୍ରକାରଭେଦ ଦର୍ଶାଅ। ତାପରେ ଆସିଲା ବ୍ୟାଖ୍ୟାନ ପୁସ୍ତିକା ସମୀକ୍ଷାର ଆବଶ୍ୟକତା କ'ଣ ରହିଛି। ଦେଖ, ନେକ୍ସଟ ଦେଖ, ଗବେଷଣା ପୁସ୍ତକର କି କି ଗୁରୁତ୍ୱ ରହିଛି ବା କି ଗୁରୁତ୍ୱ ରହିଛି। ତାପରେ ସର୍ତ୍ତ ଗବେଷଣାର ବିଭିନ୍ନ ଉଦ୍ଦେଶ୍ୟ ଦର୍ଶାଅ। ତାପରେ ଆସିଲା ଉଦାହରଣ ସହ ତଥ୍ୟର ପ୍ରାଥମିକ ଉତ୍ସକୁ ଦର୍ଶାଅ। ଠିକ୍ ଅଛି। ଦେଖ, ତାପରେ ଦେଖ, ତାହେଲେ ସଂକ୍ଷିପ୍ତ ରୂପ ମାନ କ'ଣ, OP, EIT, ETL, IBID, ବୁଝିଲା। ତାହେଲେ ଏଗୁଡ଼ାକ ଏଇ ଯେଉଁ ରହିଲା ଏହାର କ'ଣ କରିବ, ସଂକ୍ଷିପ୍ତ ମାନ କ'ଣ ରହିଲା ତାକୁ ଦର୍ଶାଇବ। ଠିକ୍ ଅଛି। ତାପରେ ଆସିଲା ଭାବଚର୍ଯ୍ୟ କ'ଣ, ଭାବଚର୍ଯ୍ୟ କ'ଣ। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଦ୍ଧୃତ ଶୈଳୀରେ ଡିଜିଟାଲ ବିଶ୍ୱସ୍ତ ବାସ୍ତୁ ଚିହ୍ନଟ କରି କି ଗୁରୁତ୍ୱ ରହିଛି। ଠିକ୍ ଅଛି, ତାହେଲେ ଏଇଟା ତୁମର ଶେଷ କ୍ୱେଶ୍ଚିନ୍ ଥିଲା। ତାହେଲେ ଏଇଠି କ'ଣ 1.5 ମାର୍କର ସମସ୍ତ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିନେଇଛି। ଠିକ୍ ଅଛି, ତାହେଲେ ଯେଉଁ ପିଲାମାନେ ତୁମେମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛ, ତୁମମାନଙ୍କୁ ରିକ୍ୱେଷ୍ଟ ରହିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏକ୍ଜାମ୍ ପୂର୍ବରୁ ତୁମମାନଙ୍କ ପାଖରେ ହେଲ୍ପଫୁଲ୍ ଭିଡ଼ିଓ ବା ଚ୍ୟାନେଲରେ ଯେକୌଣସି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେଲା ତୁମେମାନେ ସେ ଭିଡ଼ିଓର ହେଲ୍ପ ନେଇପାରିବ ବା ହେଲ୍ପ ତୁମେମାନେ କ'ଣ କରିବ ପାଇପାରିବ। ଠିକ୍ ଅଛି, ତାହେଲେ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ତଥା ଏଇ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥାଏ ନିଶ୍ଚିନ୍ତ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ, କାହିଁକିନା ଏକ୍ଜାମ୍ ପାଖେଇ ଆସିଛି। ତାହେଲେ ଆଉ ଯେଉଁ ପିଲାମାନେ ରହିଲ, ତାହେଲେ ତୁମେମାନେ କ'ଣ କର, ଯଦି କେହି ବି ଆ ଭିତରୁ ଏ PDFଟିକୁ ଚାହୁଁଛନ୍ତି ଡାଉନଲୋଡ଼୍ କରିବା ପାଇଁ, ଠିକ୍ ଅଛି, ତାହେଲେ PDFଟିକୁ ଯେଉଁମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତୁମେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମର ଲିଙ୍କ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଟେଲିଗ୍ରାମ ଚ୍ୟାନେଲରେ ଏହାର PDFଟିକୁ ମୁଁ ଅପଲୋଡ଼ କରିନେଇଥିବି। ଠିକ୍ ଅଛି, ସେଠାରେ ତୁମେମାନେ ଏହାର PDF, ସମ୍ପୂର୍ଣ୍ଣ PDF ପାଇଯିବ। ଠିକ୍ ଅଛି, ତାହେଲେ ନିଶ୍ଚିନ୍ତ ରୂପରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜିର ଟପିକ୍ ଏଇଠି ଏଣ୍ଡ ହେଲା, ତାହେଲେ ନେକ୍ସଟ ପାର୍ଟରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।